ନମସ୍କାର, ରାନିକା କିଚେନକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛୁ ପନିର ପିଜା। ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା ପନିର ପିଜା କେମିତି ହେଉଛି। ପ୍ରଥମେ ଆମେ ନେବା ପିଜା ବ୍ରେଡ଼୍। ଏ ବ୍ରେଡ଼ଟା ମାର୍କେଟରେ ମିଳୁଛି, ଆପଣ ଆଣିକି ଆରାମସେ ଘରେ ତିଆରି କରିପାରିବେ। ପନିର ପିଜା ପାଇଁ ମୁଁ କିଛି ସାମଗ୍ରୀ ନେଇଛି। ଧନିଆ ପତ୍ର କିଛି ନେଇଛି। ପିଆଜକୁ ଏମିତି କରିକି କାଟିଦେବେ। ମୁଁ କିଛି ପିଆଜ ନେଇଛି। ଟମାଟୋକୁ ଏମିତି ଗୋଲ ଗୋଲ କରି କାଟିବେ। ପନିରକି ଏମିତି ଛୋଟ ଛୋଟ ପିସ୍ କରି କାଟିବେ। କ୍ୟାପ୍ସିକମ୍ ଏମିତି ଛୋଟ ଛୋଟ ପିସ୍ କରି କାଟିବେ। ମୁଁ କିଛି ଚିଜ୍ ନେଇଛି। ଏବେ ଆମେ ବ୍ରେଡ଼୍ ଉପରେ ପିଆଜକୁ ଏମିତି ସାଇଜ୍ କରି ଥୋଇଦେବା। ଟମାଟୋକୁ ଏମିତି ସାଇଜ୍ କରିକି ଦେବା। କ୍ୟାପ୍ସିକମ୍କୁ ଦେବା। କ୍ୟାପ୍ସିକମ୍ ଏମିତି ସାଇଜ୍ କରି ସୁନ୍ଦର ସେ ସଜେଇବ। ଦେଖନ୍ତୁ କେମିତି ସୁନ୍ଦର ସେ ସଜେଇ ଦେଇଛି। ଏବେ ପନିର ଦେବା। କିଛି ମାତ୍ରାରେ ବ୍ଲାକ୍ ପେପର ପକାଇବା। ଅଳ୍ପ କିଛି ବ୍ଲକ୍ ଚିଜ୍ ଦେବା। ଆଉ କିଛି ମଜରେଲା ଚିଜ୍ ଦେବା। ଦେଖନ୍ତୁ କେତେ ସୁନ୍ଦର ସେ ପିଜା ତିଆରି ହେଇଯାଇଛି। କିଛି ଧନିଆ ପତ୍ର ଦେଇକି ଆମେ ସୁନ୍ଦର ସେ ସଜେଇବା। କିଛି ବ୍ଲାକ୍ ସଲ୍ଟ ପକାଇବା। ଏବେ କିଛି ବଟର ଦେବା। ଅଳ୍ପ ମାତ୍ରାରେ ବଟର ଦେବା। ଏବେ ଆମର ପନିର ପିଜା ତିଆରି ହେଇଯାଇଛି। ଆମେ ତାକୁ 2ରୁ 3 ମିନିଟ୍ ଓଭାନରେ ରଖିଦେବା। ଏବେ ଆମେ ଓଭାନରେ 2ରୁ 3 ମିନିଟ୍ ରଖିଦେବା। 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ କାଢ଼ିଦେବା। ଏବେ କିଛି ଚିଲି ଫ୍ଲେକ୍ସ ପକାଇବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପନିର ପିଜା। କେତେ ଜଲ୍ଦି ପନିର ପିଜା ହେଇପାରୁଛି। ଆପଣମାନେ ଘରେ କଲେ ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥିବ, please like, share, subscribe, comment କରି ଆମକୁ ଜଣାନ୍ତୁ। ସମସ୍ତଙ୍କୁ ମୋର ନମସ୍କାର। ରାନିକା କିଚେନକୁ ସ୍ୱାଗତ।